କାଶୀନଗର ବ୍ଲକର ବିଭିନ୍ନ ସମସ୍ୟା ଓ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଏହି ଆଲୋଚନା ସମୟରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମା ଓ ସମସ୍ତ ସରପଞ୍ଚ ସମିତି ଉପସ୍ଥିତ ହୋଇ ବିଭିନ୍ନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କିପରି ଚାଲିବ, ଗ୍ରାମଗୁଡ଼ିକ ରାସ୍ତା ମରାମତି, ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି ଉପରେ ପଚାରି ବୁଝିଥିଲେ ବିଧାୟକ। ଯେପରି ସରକାର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ ଓ ଲୋକଙ୍କ ସମସ୍ୟା କିପରି ଦୂର ହେବ ସେ ନେଇ ଗୁରୁତ୍ୱ ଦେବା ପାଇଁ ସରପଞ୍ଚ ସମିତିଙ୍କ ପରାମର୍ଶ ଦେଇଥିଲେ ବିଧାୟକ। ପରେ ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ କାଶୀନଗର ବିଡିଓଙ୍କ ସହ ଆଲୋଚନା କରିଥିଲେ ବିଧାୟକ। ସମସ୍ୟାଗୁଡ଼ିକ କିପରି ତୁରନ୍ତ ସମାଧାନ ହୋଇପାରିବ ସେ ନେଇ ବିଡିଓ, ବ୍ଲକ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିଲା, ଯାହାକି ଆଜି 7ଟା ବେଳେ ବିଧାୟକଙ୍କ ପକ୍ଷରୁ ସୂଚନା ମିଳିଛି।